ଆଜ୍ଞା ଦେଖନ୍ତୁ, ଗୋଟେ ବସ୍ଟା ଯେଉଁଟାକି ପୁରୀରୁ ୱେଷ୍ଟବେଙ୍ଗଲ ଯାଉଥିଲା, ସେ ବସ୍ର ଦୁର୍ଘଟଣା ଘଟିଲା ବାରବାଟୀ ପାଖରେ। ସେ ବସ୍ରେ ଯାତ୍ରୀମାନେ ଥିଲେ, ସେମାନଙ୍କର ସେ ଦୁର୍ଘଟଣା ଘଟିଛି। ଆମେ ଯେଉଁ ଦୁର୍ଘଟଣାର କାରଣ କ'ଣ ରହିଲା, ସେଟା ଆମେ ଇନଭେଷ୍ଟିଗେସନରେ ତାକୁ ବାହାର କରିବୁ। ବର୍ତ୍ତମାନ ଆମର ଏଫର୍ଟ ରହୁଛି କି ଆମେ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ କେମିତି ଶୀଘ୍ର ମେଡ଼ିକାଲକୁ ସିଫ୍ଟ କରିଛୁ। ଆଉ ଆମେ ଚେଷ୍ଟା ଥିଲା କି ଯେମିତି ଆଡ଼ିସନାଲ୍ କ୍ୟାଜୁଆଲିଟି ଯେମିତି ନ ହଉ, ଯେତେ ଅଧିକ ଆମେ ଜୀବନ ବଞ୍ଚେଇ ପାରିବୁ।
ସାର୍, ସେ ବସ୍ର ଡ୍ରାଇଭର ସମ୍ପର୍କରେ କିଛି ତଥ୍ୟ ହାସଲ କରିଛି ପୋଲିସ୍?
ଆଜ୍ଞା ଦେଖନ୍ତୁ, ଏବେ ଯେମିତି ମୁଁ କହିଲି, ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଅଛି କି ସମସ୍ତଙ୍କୁ ଆମ ଚିକିତ୍ସା ଫାର୍ଷ୍ଟ ଏଡ଼୍ କରେଇକି ତାଙ୍କୁ ଚିକିତ୍ସା କରାଇବା ପାଇଁ। ସେ ଜିନିଷରେ ଆମର ସେ ଦିଗରେ ଅଛି। ବାକି ଆମର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗୋଟେ ସମସ୍ତଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବେ, ପ୍ଲସ୍ ଆକ୍ସିଡେଣ୍ଟର କଜ୍ କ'ଣ ରହିଲା ତାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ।
ପାଖାପାଖି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ମେଡ଼ିକାଲକୁ, ତାପରେ କଟକ ସିଫ୍ଟ ହେଇଛନ୍ତି?
ପାଖାପାଖି ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି around 42 total, 42 to 43 patients ଆସିଥିଲେ, ଯେଉଁଥିରେ କି ଆରାଉଣ୍ଡ 35 ଲୋକ କଟକକୁ ଏସ୍ସିବିଙ୍କୁ ସିଫ୍ଟ କରାହେଇଛି। ବାକି ଦୁଇ ଜଣଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି ଏବେ।